ସିନାପାଲିରେ ଭବ୍ୟ ଭୂମିପୂଜନ ଓ ଦେବ ଦମ୍ପତି ସମ୍ମିଳନୀ ଅନୁଷ୍ଠିତ। ସିନାପାଲିରେ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଉପଲକ୍ଷେ ରବିବାର ସ୍ଥାନୀୟ ଯଜ୍ଞସ୍ଥଳରେ ଭବ୍ୟ ଭୂମି ପୂଜନ ଓ ଦେବ ଦମ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରଙ୍କ ତତ୍ତ୍ୱାବଧାନରେ ସିନାପାଲି ଗାୟତ୍ରୀ ଶକ୍ତିପୀଠର ପ୍ରତ୍ୟକ୍ଷ ନେତୃତ୍ୱରେ ଆୟୋଜିତ ଏହି ଆଧ୍ୟାତ୍ମିକ ସମାବେଶରେ 3000 ଦମ୍ପତିଙ୍କ ସମେତ ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳରୁ ପ୍ରାୟ 20,000 ଶ୍ରଦ୍ଧାଳୁଙ୍କ ସମାଗମ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ ଶାନ୍ତିକୁଞ୍ଜ ହରିଦ୍ୱାରର ଅନ୍ତରାଷ୍ଟ୍ରୀୟ କଥା ପ୍ରବଚକ ଶ୍ୟାମ ବିହାରୀ ଦୁବେ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ହରିଦ୍ୱାର ପ୍ରତିନିଧି ଖଗପତି ମେହେର ପ୍ରମୁଖ ଯୋଗଦେଇ ଭୂମିପୂଜନ କାର୍ଯ୍ୟ ବିଧି ଅନୁଯାୟୀ ସଞ୍ଚାଳନ କରିଥିଲେ। ବିଧି ଅନୁଯାୟୀ ପୂଜା ଆରାଧନା ପରେ ଯଜ୍ଞ ନିମନ୍ତେ ଭୂମି ପୂଜନ କରାଯାଇଥିଲା। ଉପସ୍ଥିତ ଦେବ ଦମ୍ପତି ସଫଳ ଜୀବନ ନିମନ୍ତେ ସଂକଳ୍ପ କରିଥିଲେ। ଏହି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସମେତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମହାଯଜ୍ଞ ସମିତିର ସଭାପତି ତରୁଣ କୁମାର ମେହେର, ଓଡ଼ିଶା ଯୁବ ପ୍ରକୋଷ୍ଠ ପ୍ରଭାରୀ ସନ୍ତୋଷ ଜେନା, ରବୀନ୍ଦ୍ର ଭାଇ, ସନ୍ତୋଷ ନାୟକ, କେଶବ ମେହେର, ନୂଆପଡ଼ା ଉପଜୋନ୍ ସଂଯୋଜକ କେତନ ସିଂ ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଟୋଲି ସଙ୍ଗୀତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଭୂମି ପୂଜନ ପରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା।
ନା ତପନ କୁମାର ସାହୁ, କଳାହାଣ୍ଡି ଜିଲ୍ଲା ନର୍ଲାରୁ ଆସିଛି। ମୁଁ କଳାହାଣ୍ଡି ଜିଲ୍ଲା ଯୁବା ପ୍ରଭାରୀ ଅଛି। ଏଇଟା 251 କୁଣ୍ଡୀୟ ଯଜ୍ଞ ପାଇଁ ଆଜି ସିନାପାଲିରେ ଭୂମି ପୂଜନ ବା ଦେବଦମ୍ପତି ସମ୍ମିଳନୀ ହେଉଛି। ଆଉ ଏଇଟା ଏକ ବିରାଟ ସମାଗମ। ଅନେକ ଲୋକ ଏଠି 2500-2400 ଦମ୍ପତି ଏକତ୍ରିତ ହେବାର ଥିଲା, କିନ୍ତୁ ତାଠୁ ବି ଅଧିକ ହେଇଛନ୍ତି। ଏଠି ସବୁ ବ୍ୟବସ୍ଥିତ ହେଇଛି। ଲୋକମାନଙ୍କ ଆଗ୍ରହ ଏବଂ ସଦ୍ଭାବନା ଏବଂ ଭକ୍ତିଭାବ ଦେଖିଲେ ବହୁତ ଭାବବିହ୍ୱଳ ଲାଗୁଛି। ଏଇଟା ଅତି ସୁନ୍ଦର ଏବଂ ଉଚ୍ଚକୋଟୀର ହେଇଛି। এই ସିନାପାଲିବାସୀ ଭାଇ ଭଉଣୀ ସମସ୍ତେ ବହୁତ ସୁନ୍ଦର ଏବଂ ଆଦରର ସହିତ ସମସ୍ତଙ୍କୁ ଆଦର ସତ୍କାର କରୁଛନ୍ତି ଏବଂ ସବୁ ବ୍ୟବସ୍ଥିତ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।